ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛୁ ରେଡ଼ିଓ ଢେଙ୍କାନାଳ ପ୍ରଯୋଜିତ ମୁଁ ନାଟୁଆ ଢେଙ୍କାନାଳ ପରିବେଶିତ ନାଟକ କିଏ ଦେବ ଉତ୍ତର। ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି ମାମୁଁ ଅମଜଦ ଖାନ, ବାପା ବିଜୟ କୁମାର ମିଶ୍ର, ପୁଅ ଆଶୁତୋଷ ପାଢ଼ୀ, ପୋଲିସ ଇନ୍ସପେକ୍ଟର ବିଭୂତିଭୂଷଣ ମିଶ୍ର, ପ୍ରଥମ କନେଷ୍ଟବଳ ଅମଜଦ ଖାନ, ଦ୍ୱିତୀୟ କନେଷ୍ଟବଳ ଆଶୁତୋଷ ପାଢ଼ୀ, ଶାଶୁ ଗାୟତ୍ରୀ ମିଶ୍ର, ବୋହୂ ସ୍ମାଇଲ ଶ୍ରୀ ପଟ୍ଟନାୟକ। ପ୍ରଚ୍ଛଦ ସଙ୍ଗୀତ ଓ ସମ୍ପାଦନା ଐଶ୍ୱର୍ଯ୍ୟା ସାହୁ, ନାଟ୍ୟ ରଚନା ଓ ନିର୍ଦ୍ଦେଶନା ବିଜୟ କୁମାର ମିଶ୍ର। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ନାଟକ କିଏ ଦବ ଉତ୍ତର।
ମୋ ଘରେ ଆପଣମାନେ ବସିବା ପାଇଁ ଭଲ ଚଉକି ଗୋଟେ ବି ନାହିଁ। କ'ଣ କରିବି ଆଜ୍ଞା, ଗରିବ ଲୋକ। ଭଗବାନ ଯେମିତି ଗଢ଼ିଛନ୍ତି ସେମିତି ମୋ ଝିଅକୁ ନେଇ ମୁଁ ଭଲରେ ଅଛି।
ନାଇଁ ନାଇଁ ସମୁଦି, ଏ ସବୁ ଠିକ୍ ଅଛି। ଝିଅ ସୁନ୍ଦର, ଗୁଣର, ସବୁ ଭଲ। ଆଉ ଖାଇବା ପିଇବା ବି ଠିକ୍ ଠାକ୍ ଅଛି। ବାକି ଯାହା ପାଉଣାଟା କଥା ଆଉ।
ସେଇଟା ଟିକେ ଭଲରେ ଭଲରେ ଛିଣ୍ଡିଗଲେ କଥା ସରିଲା ଆଉ। ଆର ମାସରେ ବାହାଘର କାମଟା ସାରିଦେବା ନା କ'ଣ କହୁଛୁ କିରେ ଗୋବରା?
ଠିକ୍ ଠିକ୍ ନାନୀ, ଠିକ୍। ମୁଁ ସବୁ କଥା ହେଇସାରିଛି। ଏ ନିର୍ବନ୍ଧ ଦିନ କିଛି ଦେଇଦେବେ, ଆଉ ବାକି ବାହାଘରକୁ ଆଉ।
ମୋ କଥା ତ କହିସାରିଥିବ ଆଉ।
ବାପା, ସବୁ କହିଦେଇଛି, ମୁଁ ଆଉ ଛାଡ଼ିଛି? ସବୁ କଥା ସାରି ଦେଇଛି।
ଏଥର ତାହେଲେ ଆମେ ଉଠିବା।
ହଁ, ଆମେ ତାହେଲେ ଆସୁଛୁ ସମୁଦି, ପୁଣି ନିର୍ବନ୍ଧ ଦିନ ଦେଖା ହବା ଆଉ।
ଆରେ ମା, ଏଗୁଡ଼ା ସବୁ ନେଇଯା।
ବାପା, ବାପା।
କାନ୍ଧନି ରେ ମା। ଝିଅ ଜନ୍ମ ପରା ପର ଘରକୁ 3 ବର୍ଷର ହେଇଥିଲୁ, ତୋ ମା ତତେ ଛାଡ଼ି ଆରପାରିକୁ ଚାଲିଗଲା। ସେଇଦିନଠୁ ମୁଁ ତୋର ବାପା ମା ସବୁ କିଛି।
ମୁଁ ଏଇଠୁ ଗଲା ପରେ ତୁମ କଥା କିଏ ବୁଝିବ?
ତୁ ଜମା ବ୍ୟସ୍ତ ହନି ରେ ମା। ସେ କଥା ସେଇ ଠାକୁର ବୁଝିଦେବେ। ହଉ ଚାଲ, ଭିତରକୁ ଯିବା ଚାଲ।
ଆସ।
ମାମୁଁ କହିଥିଲେ ପରା ଯୌତୁକ ଟଙ୍କାଟା ଦେବେ ବୋଲି, କାହିଁ ଏପର୍ଯ୍ୟନ୍ତ କାହିଁ ଦେଖା ଦର୍ଶନ ନାହିଁ?
ସବୁ କଥା କହିଦେଇଥିଲି, ଏବେ ଦେଲେନି କାହିଁକି? ରହ, ତୁ ଟିକେ ଥୟ ଧର, ବସ ବସ। ସମୁଦି, ହଁ ସମୁଦି।
ହଁ ହଁ ସମୁଦି।
ଆ କୁଆଡ଼େ ଗଲ?
ଯାଉଛି ଯାଉଛି ଯାଉଛି।
ଆ ଶୀଘ୍ର ଇଆଡ଼େ ଆସ।
ହଁ ସମୁଦି, କୁହ।
କ'ଣ କୁହ ବା, ତମକୁ କହିଥିଲି ଟଙ୍କାଟା ଠିକ ଟାଇମରେ ଯୋଗାଡ଼ କରିକି ଦେଇଦବାକୁ, ଆ କାଇଁ?
ଯୋଗାଡ଼ ହେଇପାରିଲାନି ସମୁଦି। ତମେ ସବୁ ଏଠୁ ଯାଅ, ମୁଁ ମାସକ ଭିତରେ ଦେଇଦେଇକି ଆସିବି। ନିଶ୍ଚୟ ସମୁଦି, ମାସେ ଭିତରେ ନେଇକି ଦେଇ ଆସିବି, ଜମା ଡେରି କରିବିନି।
ଆ କେଡ଼େ ଅଭଦ୍ର ଲୋକ ହୋ। ଆଉ ମୁଁ ଯାହା ଦେଖୁଛି ତମର କଥାବାର୍ତ୍ତାର ଠିକ ନାହିଁ। କହିଥିଲି କାନେ କାନେ ଆମେ ନିର୍ବନ୍ଧ ଦିନ ଅଧା ପଇସା ନେବୁ, ଆଉ ବାକି ତକ ବାହାଘରକୁ ନେବୁ। ହଁ ନା ନାଇଁ କଲ?
ମୁଁ ସବୁ ବୁଝୁଛି ସମୁଦି, ମତେ ଟିକେ ଦୟା କର। ଯୋଗାଡ଼ ତ ହେଇପାରିଲାନି, ତେଣୁ ମାସେ ବି ଲାଗିବନି, ମାସେ ଭିତରେ ମୁଁ ଆପଣଙ୍କ ଯୌତୁକ ଟଙ୍କାଟା ଦେଇ ଦେଇକି ଆସିବି। ଏତିକି ଦୟା କର।
ଏ କ'ଣ ଦୟା କରିବି ନା ନାଇଁ, କ'ଣ ଦୟା କରିବି ମତେ ଟିକେ କୁହ। ମୁଁ ତ ତମକୁ କାନେ କାନେ କହିଥିଲି ବାହାଘର ଦିନ ପଇସା ଦେଲେ ଯାଇ ବାହାଘର ହବ।
ମାମୁଁ, ମୁଁ ପା କହିଥିଲି ପଇସାଟା ଆଣିଲେ ମୁଁ ଗୋଟେ ବାଇକ୍ କିଣିବି ବୋଲି।
ବାପା ବାପା, ମତେ ଟିକେ ଦୟା କର ବାପା। ଜମି ଖଣ୍ଡକ ବିକ୍ରି ହେଇପାରିଲାନି, ସେମାନେ କହିଛନ୍ତି ଏ 2-3 ଦିନ ଭିତରେ ଜମିଟା ନେଇକି ପଇସାଟା ଦେଇଦେବେ। ଆପଣମାନେ ଯାଆନ୍ତୁ, ମୁଁ ପଇସାଟା ନେଇ ଦେଇଦେଇକି ଆସିବି।
ମାମୁଁ, ତମେ ତମର ଯାହା ବୁଝିବା କଥା ବୁଝ। ପଇସାଟା ଜଲ୍ଦି ଆଣିଲେ ମୁଁ ଗୋଟେ ବାଇକ୍ କିଣିବି। ଆଉ ତମେ ଯାହା କରିବା କଥା କର, ମତେ ଆଉ ପଛରେ ଯେମିତି ଦୋଷ ନ ଦିଅ।
ହେ ବାପା, ବାପାଟା ପରା ଶୁଣ, ତୋ ମାମୁଁ ଉପରେ ତୁ ଭରସା ରଖ। ଦେଖ ଦେଖ ବାପା, କାଳ କାଳକୁ ଆମେ ବନ୍ଧୁ ବାନ୍ଧିଛେ, ଏତେ ଗୋଡ଼ ହାତ ଧରିକି ନେହୁରା ହଉଛନ୍ତି। ଏ ବାପା, ଯଦି ଆମେ ତାଙ୍କୁ ଟିକେ ସୁବିଧା ନ ଦବା ତାହେଲେ କଥାଟା ଅସୁନ୍ଦର ହବ। ହେଇଟି ସମୁଦି, ତମ କଥାକୁ ମୋ କଥା ରହିଲା, ମୁଁ ତମ କଥା ରଖୁଛି, ତମ କଥାକୁ ମୋ କଥା। ମାସେ ଭିତରେ ଟଙ୍କାଟା ନେଇକି ଦେଇ ଆସିବ, ମତେ ଆଉ ଦ୍ୱିତୀୟ ଥର ଯେମିତି କହିବାକୁ ପଡ଼ିବନି। ହେଲା?
ହଁ, ହେଲା ହେଲା ସମୁଦି, ହେଲା।
ହଉ ଯା ବାପା, ବେଦିରେ ବସି ପଡ଼ ଯା। ହେଇଟି ବୁଝିଲୁ ନାନୀ, ମାସେ କହି 6 ମାସ ହେଇଗଲା, ହେଲେ ବାକି ଯୌତୁକ ବାବଦକୁ 50,000 ଟଙ୍କାଟା ଏଯାଏ ମିଳିଲାନି।
ହଁ, ତୁ ରହ ବା, ସବୁ ତୋର ଭୁଲ। ତୁ ପରା ନିଜେ କହିଥିଲୁ ଭଲ ଘର ଭଲ ଝିଅ ସବୁ ଭଲ ଦେବ, ହେଲେ କାଇଁ କଣ ବୁଢ଼ା ଖଣ୍ଡକ 10,000 ଟଙ୍କା ଦେଇ ବସି ପଡ଼ିଲା। ସବୁ ତୋରି ପାଇଁ ହେଲା।
ଏମିତି ହବ ବୋଲି ମୁଁ କ'ଣ ଜାଣିଥିଲି? ବୁଢ଼ା ପରା କହିଥିଲା ସବୁ ଟଙ୍କା ଆଣିଦବ ବୋଲି। ପଚାରୁନୁ ତୋ ପୁଅକୁ, ଗୋଡ଼ ହାତ ଧରି ନେହୁରା ହେଲା, କହିଲା ସମୁଦି ମାସେ ଭିତରେ ମୁଁ ସବୁ ଟଙ୍କା ନେଇକି ଦେଇଦେବି। ହେଇଟି ନାନୀ, ତୁ ତା ଝିଅକୁ କହ ତା ବୋପା ପାଖକୁ ସିଏ ଫୋନ୍ କରିବ, ତା ବୋପାକୁ କହିବ ଶୀଘ୍ର ଟଙ୍କା ଆଣିକି ଆସିବ। ହେଲା?
ହଁ, ଠିକ କଥା କହୁଛୁ। ଆଲୋ ଏ ଲକ୍ଷଣୀ ପୋଡ଼ା ମୁହିଁ, କୋଉଠି ମରିଛୁ? ଆଲୋ ତତେ ଶୁଭୁଛି ନା ମୁଁ ତୋ ପାଖକୁ ଯିବି?
କଣ ହେଲା ବୋଉ?
ବୋଉ ନା ଛେନା ଗୁଡ଼। ଆଲୋ ଏ ମାସେ କହି ଆସି 6 ମାସ ହେଲାଣି ବାହାଘରକୁ, କାଇଁ ତୋ ବାପା ଟଙ୍କା ଆଣି ଦେଲାନି ତ?
ବାପାଙ୍କର କିଛି ଅସୁବିଧା ଥିବ ବୋଲି ଦେଇପାରିନଥିବେ।
ଆଲୋ ମା, ସେମିତି କହିଲେ କେମିତି ହବ? ନାଇଁ, ସେମିତି କହିଲେ କେମିତି ହବ? ଜବାବ କରି ଜବାବ ନ ରଖିବାଟା କ'ଣ ଭଲ ହେଲା?
ଏଇ ତୋ ବୋପାକୁ ଏଇନା କଲ୍ କର, ସେ କାଲି ଭିତରେ ଟଙ୍କା ଆଣି ଆସିବ, ମୋ ପୁଅ ଗାଡ଼ି କିଣିବ।
ମୋ ବାପା ବହୁତ ଗରିବ ବୋଉ, ସାଙ୍ଗେ ସାଙ୍ଗେ ସେ ଏତେ ଟଙ୍କା ଯୋଗାଡ଼ କରିପାରିବେନି।
ତତେ କହିଲି ଫୋନ କର ମାନେ ଫୋନ କର।
ସେମିତି କୁହନି ବୋଉ।
କଣ ହେଲା? ମୋ ମୁହଁ ଉପରେ ତୁ ଜବାବ ଦବୁ?
ମତେ ମାରନି ବୋଉ, ମତେ ମାରନି।
ନା ଲୋ, ତାକୁ ଗେଲ କର, ମାରୁଛି କ'ଣ ପାଇଁ? ବୁଝିଲୁ ନାନୀ, ଚୁଟିକୁ ଧ ଭଲ କି ଦିଟା କଷି ଦେ।
ଏ କହ ଫୋନ କରିବୁ ନା ନାଇଁ? କହ ଫୋନ କରିବୁ ନା ନାଇଁ?
ବୋଉ ମତେ ମାରନି ବୋଉ, ବୋଉ
କହ ଫୋନ କରିବୁ ନା ନାଇଁ?
ମାରନି ବୋଉ ମତେ।
କହ ଫୋନ କରିବୁ ନା ନାଇଁ? କହ ଫୋନ କରିବୁ ବୋଲି।
ଦେ ନା ଦେ।
ମାରନି ବୋଉ ମତେ।
କହ ଫୋନ କରିବୁ, କହ ଫୋନ କରିବୁ।
ମାଲୋ ଫୋନ କରିଦେଲ ମା, ନହେଲେ ଏମିତି ମାଡ଼ ଖାଇ ଖାଇକି ମରିଯିବୁଲୋ ମା। ଆ ନାନୀ, ଏଇଟା ଏଇଠି ପଡ଼ିଥାଉ, ଆଜିଠୁ ୟାର ଖାଇବା ପିଇବା ସବୁ ବନ୍ଦ କରିଦେ, ତାପରେ ଦେଖିବା। ଆ
ହଁ ଚାଲ।
ମୋ ଶ୍ୱଶୁରଟା ଗୋଟେ ଟାଉଟର, ଟଙ୍କା ଦେଲେ ବାଇକ୍ କିଣିବି କିଣିବି ବୋଲି ଆଜି 6 ମାସ ହେଇଗଲା। ଆବେ ଆବେ, ତୁ କ'ଣ ଏଠି ପଡ଼ିଛୁ?
ତମେ ପୁଣି ମଦ ପିଇ ଆସିଛ?
ତୋ ବୋପା ପଇସାରେ ମଦ ପିଇଯିବେ? ଆବେ, ତୁ ମତେ କହ, ତୁ ଏଠି କାହିଁକି ପଡ଼ିଛୁ?
ମୋ ବାପା ବାକି ଯୌତୁକ ଟଙ୍କା ଦେଇନାହାନ୍ତି ବୋଲି ମାମୁଙ୍କ କଥାରେ ବୋଉ ମତେ ବହୁତ ବାଡ଼େଇଲେ।
ଭଲ ହେଇଛି, ତତେ ଆହୁରି ବାଡ଼େଇବା କଥା। ତତେ ବାଡ଼େଇ ବାଡ଼େଇ ଜୀବନରୁ ମାରି ଦେଇଥିଲେ ବି ମୋ ମନରେ ଟିକେ ବି ଦୁଃଖ ହେଇନଥାନ୍ତା।
ତମେ ଏମିତି କଣ କହୁଛ?
ଆଉ କେମିତି କହିଲେ ତୁ ବୁଝିପାରିବୁ? ତୋ ବାପା ବାକି ଟଙ୍କା ନଦେଲା ଯାଏ ତତେ ଏମିତି ମେଡିସିନ ଦିଆଯିବ। ହେକ୍, ତୋ ବାପାକୁ ଜଲ୍ଦି ଖବର ଦେ, ନହେଲେ ମୋ ବୋଉ କ'ଣ, ମୁଁ ତତେ ଏଇଠୁ ପିଟି ପିଟି ଜୀବନରୁ ମାରିଦେବି।
ଆହା, ମତେ ମାରନି। ମତେ ପିଟି ପିଟି ମାରିଦେଲେ ବି ମୋ ବାପା ଏତେ ଟଙ୍କା ଦେଇପାରିବେନି। କୋଉଠୁ ଆଣିବେ ଏତେ ଟଙ୍କା?
ଟଙ୍କା ଦବାକୁ ରାଜି ହଉଥିଲା କାହିଁକି? ମତେ କ'ଣ ଆଉ କୋଉଠି ଝିଅ ମିଳିନଥାନ୍ତେ? ଏବେ ତୋଠୁ ଭଲ ଝିଅକୁ ବାହା ହେଇଥାନ୍ତି, ଆହୁରି ଅଧିକ ଯୌତୁକ ଆଣିଥାନ୍ତି। ହେକ୍, ଚାଲ ପାଣି କାଢିବୁ, ମୁଁ ଗାଧେଇବି। ଏବେ ଚାଲ ବେ, ହେକ୍, ଚାଲ।
ଆରେ, ମୋ ଚୁଟିଟା ଛାଡ଼।
ତୁ ଚାଲ ଜଲ୍ଦି।
ଆରେ।
ହେକ୍, ଚାଲ ଚାଲ ପାଣି କାଢିବୁ।
ମତେ ଟଣ୍ଟିଆ କିଏ ମାରୁଛ?
ମାରେ, ଏ ମା, ମା, ଘରେ କ'ଣ କେହି ନାହାନ୍ତି ନା କ'ଣ? କେତେ ଡାକିଲେଣି, କାଇଁ କେହି ଶୁଣୁନାହାନ୍ତି। ଘରେ କିଏ ଅଛ? ଶୁଭୁଛି? ଘରେ କିଏ ଅଛ?
କିଏ? ମଲା ଯା, ଅଇରେ ଅଳପେଇସା, ତୁ ଆଇଛୁ? ଦେ ଦେ, ମୋ ଟଙ୍କା ଦେ।
ମତେ ଆଉ କେତେଟା ଦିନ ସମୟ ଦିଅ ସମୁଦୁଣୀ, ମୁଁ ତମ ସବୁ ଟଙ୍କା ଆଣିକି ଦେଇଯିବି।
ହଇଓ ବାବୁ, ତମେ କେଡ଼େ ଭଦ୍ର ଲୋକ କିଓ। ନା ନା, ତମେ କେଡ଼େ ଭଦ୍ର ଲୋକ। ମାସେ କହି ଆସି 8 ମାସ ହେଲାଣି, ଟଙ୍କାର ନାଁ ଗନ୍ଧ ନାହିଁ। ଟଙ୍କା ତ ଟଙ୍କା, ଟଙ୍କାର ବାସେନା ବି ପାଇଲୁନି। କୋଉଦିନ ଆଉ ତମେ ଟଙ୍କା ଆଣିକି ଦବ? କ'ଣ ତମ ଝିଅ ମଶାଣିକୁ ଗଲା ପରେ?
ସେମିତି କୁହନି ସମୁଦି, ମୁଁ ତୁମମାନଙ୍କୁ ନେହୁରା ହଉଛି। ମୋ ଝିଅକୁ ଦୟା କର। ମା ଛେଉଣ୍ଡ ଛୁଆଟା ମୋର, କେତେ ଦୁଃଖ କଷ୍ଟରେ ମୁଁ ତାକୁ ବଢ଼େଇଛି। ମତେ ଆଉ କେଇଟା ଦିନ ସମୟ ଦିଅ ସମୁଦୁଣୀ।
ଚୁପ୍! ସମୁଦୁଣୀ? ଆବେ, ମୋ ସମୁଦି ହେବାର ଯୋଗ୍ୟତା ତୋର ଅଛି? ମସ୍ତ ବଡ଼ ଭୁଲ ହେଇଗଲା। ମୋ ପୁଅକୁ ଆଉ କୋଉଠି ବାହା ଦେଇଥିଲେ କେତେ ଯାନି ଯୌତୁକ ଆଣିଥାନ୍ତା। ତୋ ଘରେ ବନ୍ଧୁବାନ୍ଧବଟା ଆମର ଭୁଲ ଥିଲା, ସବୁ ୟାରି ପାଇଁ ହେଲା।
ଆଲୋ ନାନୀ, ମୁଁ କ'ଣ ଜାଣିଥିଲି? ନାଇଁ ନାଇଁ, ମୁଁ କ'ଣ ଜାଣିଥିଲି ଏ ଲୋକଟା ଏମିତି ଆମକୁ ଠକିଦବ ବୋଲି?
ହଉ, କୁଆଡ଼େ ଆସିଛୁ କହିଲୁ?
କାଲି ସାବିତ୍ରୀ, ସେଇଥିପାଇଁ ମୋ ଝିଅ ପାଇଁ ଖଣ୍ଡେ ଶାଢ଼ୀ ଆଣିଛି। ସମୁଦୁଣୀ, ମୋ ଝିଅକୁ ଟିକେ ଡାକ ସମୁଦୁଣୀ, ମୁଁ ତାକୁ ଟିକେ ଦେଖିଦେଇ ଏଇଠୁ ଚାଲିଯିବି।
ହେଇପାରିବନି, ହେଇପାରିବ ନାହିଁ। ତୁମ ଝିଅ କ'ଣ, ତମେ ତା ଛାଇକି ବି ଦେଖିପାରିବନି।
ଦୟା କର ସମୁଦୁଣୀ, ମତେ ଦୟା କର ସମୁଦୁଣୀ, ମତେ ଦୟା କର।
ଦେଖି କେମିତିକା ଶାଢ଼ୀ ଆଣିଛୁ ତୋ ଝିଅ ପାଇଁ। ହଇରେ ପୋଡ଼ା ମୁହାଁ, ଏଇ ପାଟଟା ତୋ ଝିଅ ପାଇଁ ଆଣିଛୁ? ପଳା ଏଠୁ କହିଦଉଛି। ହଇରେ ହେ ପୁଅ, ଆରେ ଟିକେ ଆଇଲୁ।
କ'ଣ ହେଲା ବୋଉ?
ଆରେ ତୋ ଭିକାରୀ ଶ୍ୱଶୁର ସାବିତ୍ରୀ ଭାର ନେଇକି ଆସିଛି, ଦେ ମ ଅଳ୍ପ ପଇସାକୁ ଦିଟା ତଣ୍ଟିଆ ମାରି ଏ ଘରୁ ବାହାରେ ଫୋପାଡ଼ି ଦେ।
ହଁ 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 ଭଣଜା, ସେଇଆ କର, ସେଇଆ କର, ଯା। ଯୋଉଦିନ ଟଙ୍କା ନେଇ ଆସିବ, ଯଦି ତୁମ ଝିଅ ବଞ୍ଚିଥିବ ତାହେଲେ ଦେଖା ହବ।
ସମୁଦୁଣୀ।
ଚୁପ୍, ବାହାର ଯା, ବାହାର ଯା ବେଡୁ।
ଯାଉଛି ଯାଉଛି ସମୁଦୁଣୀ। ଏଇ ସାବିତ୍ରୀ ଲୁଗା ଖଣ୍ଡକ ତାକୁ ଦେଇଦବ ସମୁଦୁଣୀ, ଲୁଗା ଖଣ୍ଡକ ତାକୁ ଦେଇଦବ।
ଆରେ ଏ ପୁଅ, କୁଆଡ଼େ ଗଲା ସେ ଅଲକ୍ଷଣୀ?
ବାଡ଼ି ପଟେ ଲୁଗା ସଫା କରୁଛି ଲୋ ବୋଉ।
ବାପା, ସେ ଅଲକ୍ଷଣୀର ଚୁଟି ଧରିକି ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇକି ଆ।
ହେ ଅଲକ୍ଷଣୀ ପୋଡ଼ା ମୁହିଁର କାମ ଆଜି ଶେଷ କରିଦେବା।
ହଉ ବୋଉ, ମୁଁ ଏଇନେ ଯାଇକି ତାକୁ ନେଇକି ଆସୁଛି। ହେଲା, ଚାଲ ଚାଲ ବେ, ଚାଲ ବେ। ତୋ ବୋପା ତୋ ପାଇଁ ପାଟ ଆଣି ଆସିଛି, ଆଉ ତୁ ତାକୁ ଆଜି ପିନ୍ଧିକି ମଶାଣିକି ଯିବୁ। ଚାଲ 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 ଚାଲ।
ମତେ ଦୟା କର, ମତେ ଏମିତି ନ ମାରି ଜୀବନରୁ ମାରିଦିଅ। ମୁଁ ମଲା ପରେ ତୁମ ପୁଅକୁ ଆଉ ଗୋଟେ ବଡ଼ ଲୋକ ଘରେ ଦେଖିକି ବାହା ଦେଇଦବ।
ଆରେ ବା, ଆଉ ବଢିଆ ବାଟଟେ ବତେଇ ଦେଇଛୁ। ଆଉ ବୋଉ, ମାମୁଁ, ଆ ଡେରି କରୁଛ କାହିଁକି? ଆ କାମଟା ଆରମ୍ଭ କରିଦିଅ।
ଦେ ନାନୀ, ଆଉ ଟିକେ ତୁ ଥୋଇଦେ। ମାରେ ମାର, ଧ ତା ତଣ୍ଟିକୁ ଧ।
ତ ମାର, ମାର।
ଧ
ମାର ତାକୁ, ମାର ତାକୁ।
ଯା ବୋପା ଟଙ୍କା ନ ଦବ, ତା ଝିଅ ଏମିତି ମାଡ଼ ଖାଇ ଖାଇ ମରିବ। ଆଲୋ ହେ ନାନୀ, ଆ କେତେ ସମୟ ଯାଏ ଏମିତି ତାକୁ ବାଡ଼ିଆ ବାଡ଼ି କରିବା? ଏମିତି କ'ଣ ମାରିଲେ ସେ କ'ଣ ମରିବ? ତୁ ଗୋଟେ କାମ କର ଭଣଜା।
ହଁ ମାମୁଁ, କୁହ।
ବାପା, ତା ହାତ ଦିଟାକୁ ଜାବୁଡ଼ିକି ଧର।
ଧଇଲି ତ।
ମୁଁ ତା ଗୋଡ଼ ଦିଟାକୁ ଧରୁଛି। ଏଇଠି ନାନୀ, ତୁ ଗୋଟେ କାମ କର, ତା ଛାତି ଉପରେ ବସ, ତା ତଣ୍ଟିଟାକୁ ପୁରା ଭଲକି ମୋଡ଼ି ଦେ। କୁକୁଡ଼ା ଭଳିଆ ଛୋଟ ଛୋଟ ହେଇକି ଏକାଥରକେ ସଫା ହେଇଯିବ।
ହଁ, ଠିକ କହିଛୁ।
ଧର ମାମୁଁ।
ଚାଲ, କାମ ଆରମ୍ଭ କରାଯାଉ।
ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଚାଲ ରେ। ଆଲୋ ରହ ରହ ମା, ଏତେ ଛାଟି ପିଟି ହେଲେ ହବ?
ମାମୁଁ, ଭଲ କି ଧର ତାକୁ।
ଛାଟି ପିଟି ଟିକେ ଟିକେ ଟିକେ, ସରିଲା ସରିଲା ସରିଲା, ବାସ୍, କାମ ଶେଷ।
ଆରେ ପୁଅ, ଏଟା କଣ ଆଉ ହଲୁନି? ଦେଖିଲୁ ଦେଖିଲୁ, ତା ନିଶ୍ୱାସ ଚାଲୁଛି କି ନାଇଁ?
ଦେଖୁଛି ଦେଖୁଛି ଲୋ ବୋଉ। ଆଲୋ ଏ ବୋଉ, ଆଲୋ ଆର କଣ ଆଉ ପବନ ବାହାରୁନି?
ଏ ଭଣଜା, ଆ ଇଏ ସତରେ ମରିଗଲା କିଲୋ? ହେଇଟି ନାନୀ, ଆଉ ମୋ ଅଛଡ଼ା ଷଣ୍ଢ ଦିଟା ବାଇରେ ପଶିକି ପରିବା ଗୁଡ଼ା ଖାଇଗଲେଣି। ଆଉ ମୁଁ ଟିକେ ବାନ୍ଧି ଦେଇକି ଆସୁଛି, ତମେମାନେ ଏଇଠି ଥା।
ତୁ ରହବେ, ଏଇନା କଣ କରିବା କହ, କିଛି ବୁଝିବାଟା ଦେଖାଯାଉନି।
କରିବା ଆଉ କଣ, ଚାଲ ଏଇ ଅନ୍ଧାର ଭିତରେ ଆମ ଗାଡ଼ିରେ ତାକୁ ନେଇକି ଜଙ୍ଗଲରେ ପକେଇ ଦେଇ ଆସିବା।
ଆଉ ସକାଳେ ଗାଁ ଲୋକ ପଚାରିଲେ କଣ କହିବା?
ଆଲୋ ନାନୀ, ତୁ ମୋରି ଭଉଣୀଟି, ଆମେ ଏକା ବାପା ମା କୋଳରେ ଜନ୍ମ ହେଇଥିଲେ ଟି, ଆଉ ତୋତେ ଆହୁରି ବୁଦ୍ଧି ଦବାକୁ ପଡ଼ିବ। ଶୁଣୁ, ସକାଳୁ ସକାଳୁ ଉଠି କାନ୍ଦି ବୋବେଇ ସମସ୍ତଙ୍କୁ କହିଦେବୁ, ମୋ ବୋଉ ରାତିରେ ଉଠି କାହା ସାଙ୍ଗରେ କୁଆଡ଼େ ପଳେଇଛି, ମୋ ଘର ବୁଡ଼େଇ ଦେଲା, ମୋ କୂଳ ଭାସେଇ ଦେଲା, ଏମିତି କାନ୍ଦି ବୋବେଇକି କହିବୁ। ତାପରେ ଯାଇକି ଥାନାରେ ଏଫଆଇଆରଟେ ଦେଇଦବା, ବାସ୍।
ମାମୁଙ୍କ ଆଇଡିଆ ପୁରା ପରଫେକ୍ଟ। ଆଉ ଧର, ଆଉ ଲେଟ୍ କରନି, ତାକୁ ସମସ୍ତେ ଧର, ଗାଡ଼ି ଭିତରକୁ ନେଇଯିବା। ଧର ଧର ମାମୁଁ, ତମେ ଆଉ ଲେଟ୍ କରୁଛ କଣ ମ, ଧର।
ବୁଝିଲୁ ଭାଇ, ସତରେ ପୋଲିସ ଚାକିରିଟା ଭାରି କଷ୍ଟଦାୟକ।
କଣ ହେଲା କି?
ଏ ଦେଖୁନ, କାଲିଠାରୁ ଆମର ନାଇଟ୍ ଡ୍ୟୁଟି ପଡ଼ିଛି। ନା ଗାଡ଼ି ଅଛି ନା ଘୋଡ଼ା, ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ବୁଝିଲୁ, ଏଇ ଜଙ୍ଗଲ ରାସ୍ତାଟା ଟିକେ ବିପଦ। ଏଇଟା ପାରି ହେଇଗଲେ ଆଉ କିଛି ଚିନ୍ତା ନାହିଁ।
ହଁ ମ, ଏ ଜଙ୍ଗଲଟା ପାର ହବାକୁ ଆଉ କେତେ ସମୟ ଲାଗିବ କି?
ବାପା, ବାପା।
ଆରେ ହେଇ, ଆରେ ଟିକେ କାନେଇଲୁ, ସେଇ ପଟରୁ ଗୋଟେ ଝିଅର ପାଟି ଶୁଭୁଛି।
ଆରେ ହଁ ତ, ସତରେ। ଆରେ ଚାଲିଲୁ ଚାଲିଲୁ, ଟିକେ ଦେଖିବା ସେଟା କିଏ।
ନାଇଁ ବେ, ଭୂତ ହେଇଥିବ କାଳେ।
ନା ବେ, ଭୂତ ନା ଆଉ କଣ? ତୁ ଚାଲ ଚାଲ, ଟିକେ ଦେଖିକି ଆସିବା।
ହଉ ଚାଲ। ଆରେ ଏ ଝିଅଟା ଏଠି ବସିଛି, ଏମିତି ଅବସ୍ଥାରେ ପଡ଼ିଛି।
କଣ କରିବା?
ଆରେ ଆରେ, କିଏ ତମେ? କିଏ? ମତେ ଲାଗୁଛି ସେ ଏଇନୁ କଥା କହିବା କଣ୍ଡିସନରେ ନାହିଁ।
ତାହେଲେ କଣ କରିବା କହୁନୁ?
ଚାଲ ମେଡିକାଲ ନେଇଯିବା।
ହଁ, ତୁ ଠିକ କହିଛୁ। ତାକୁ ଆମେ ମେଡିକାଲ ନେଇକି ଆମେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ କରିଦବା।
ହଁ ହଁ, ସେଇଆ କରିବା। ହ୍ୟାଲୋ, 108 ଆମ୍ବୁଲାନ୍ସ।
ଯାହା କହ, ଗାଁ ଲୋକ ସମସ୍ତେ ବିଶ୍ୱାସ କରିଦେଲେ।
ମାମୁଁ ଯେତେବେଳେ ଯେଉଁ ପ୍ଲାନ୍ ଦେଇଛନ୍ତି ସବୁ ଠିକ ଠାକ ହେଇଥିବ। ପଶା ଗଡ଼େଇ ଦେଲେ ଯେ ଏକା ବଳେ କଚେ ପୁଅ ପାର।
ଗୋଟେ କଣ୍ଟା ଯାଇଛି, ଆଉ ଗୋଟେ ଭଲ ପ୍ରସ୍ତାବ ଦେଖି ମୋ ପୁଅକୁ ବାହା କରିଦେବି। ଏଥର ଆଉ ଗୋବରା କଥାରେ ପଡ଼ିବିନି, ନିଜେ ଯୌତୁକ ବାବଦରେ କଥା ହେଇଯିବି।
ହେଇଟି ନାନୀ, ଆ ତୁ ଅନାବା, ଏଥର ସିନା ଭୁଲ ହେଇଗଲା, ଆଉ ହବନି। ରଞ୍ଜନ ପାଇଁ ମୁଁ ଭଲ ପ୍ରସ୍ତାବଟିଏ ଦେଖି ଆସିଛି।
ନାଇଁ ନାଇଁ, ଏଥର ମୋ ବୋଉ ଯୋଉଠି ଠିକ କରିବ ମୁଁ ସେଇଠି ହିଁ ବାହାରିବି, ଆଉ ତମ କଥାରେ ପଡ଼ିବି।
ଆରେ ଏତେବେଳେ କିଏ କବାଟ ବାଡ଼ଉଛି?
ଯାଇ ଖୋଲୁନୁ।
ମାମୁଁ, ତମେ ଯାଇକି ଦେଖୁନ କିଏ ବାଡଉଛି। ଆଲୋ ବୋଉ, ତୁ ଯାଉନୁ ଦେଖିବୁ କିଏ କବାଟ ବାଡଉଛି।
ଆରେ ବାପା, ଏଠି ଠିଆଟା ହେଇଛୁ କଣ? ତୁ ଯାଉନୁ ଦେଖିବୁ କିଏ ଗୋଟେ ଆସିଛି।
ହଉ ହଉ ହଉ, ରୁହ, ମୁଁ ଯାଇକି ଦେଖେ। ଆଜ୍ଞା, ଆପଣ?
କିଛି ନାହିଁ, ଗୋଟେ କଥା ପଚାରିବାକୁ ଆସିଛି।
ଓହୋ, କ'ଣ ପଚାରିବେ ଆଜ୍ଞା?
ଆପଣ ଏଫଆଇଆର୍ ଦେଇଥିଲେ, ଆପଣଙ୍କ ସ୍ତ୍ରୀ କୁଆଡ଼େ ପଳେଇଛି?
କୋଉ ଟୋକା ସାଙ୍ଗରେ ପଳେଇଛି ଅଲକ୍ଷଣଟା, ମୋ ପୁଅର ଜୀବନ ବର୍ବାଦ କରିଦେଲା।
ଆପଣ କହୁନାହାନ୍ତି ଆଜ୍ଞା, ଯଦି କୋଉଠି ଭଲ ପାଇଥିଲା ତ ବାପାକୁ କହିବା କଥା ନୁହେଁ? ନାଇଁ, ବାହା ହେଇସାରିବା ପରେ ଟୋକା ଧରିକି ଚମ୍ପଟ।
ନାଇଁ, ମୁଁ ଏଥିପାଇଁ ଆସିନି, ଗୋଟେ କେସ୍ ମୋ ମୁଣ୍ଡ ଖରାପ କରିସାରିଲାଣି।
କୋଉ କେସ୍ ଆଜ୍ଞା?
କଥା କ'ଣ କି, ଝିଅଟିଏ ତା ମୁଣ୍ଡ କାମ କରୁନି ଏବଂ ତା ଘର କେଉଁଠି ସେ କହିପାରୁନି। ମୁଣ୍ଡରେ ସିନ୍ଦୁର, ହାତରେ କାଚ ପିନ୍ଧିଛି। ଏ ଆଖପାଖ ସମସ୍ତ ଗାଁରେ ତାକୁ ବୁଲେଇ ଆଣିଲିଣି, ଏଇ ଗାଁ ଶେଷ। ଆଜ୍ଞା, ଆପଣ ଦେଖିଲେ ଯଦି ଚିହ୍ନି ପାରିବେ।
ଏଇଟା ଗୋଟେ କଥା ଆଜ୍ଞା, ଆଣନ୍ତୁ ମୁଁ ଦେଖିଲେ କହିଦେବି ସେ କିଏ। ମୁଁ ଆଜ୍ଞା ଏ ଖଣ୍ଡମଣ୍ଡଳରେ ସମସ୍ତଙ୍କୁ ଜାଣିଛି। ଆପଣ ତାକୁ ନେଇ ଆସିଲେ ମୁଁ ଫଟ୍ କିନା କହିଦେବି ସେ କିଏ ବୋଲିକି। ମୋ ମୋବାଇଲରେ ଆଜ୍ଞା ସମସ୍ତଙ୍କର ଫଟୋ ଅଛି।
ଠିକ୍ ଅଛି କନେଷ୍ଟବଳ, ସେ ଝିଅକୁ ନେଇକି ଏଠିକି ଆସ। ଏଇ ଝିଅଟି ଭଲ କି ଦେଖନ୍ତୁ, ଯଦି ଚିହ୍ନିଥିବେ।
ନାଇଁ ଆଜ୍ଞା, ନା, ନାଇଁ ନାଇଁ ନାଇଁ, ୟାକୁ କେବେ ବି ମୁଁ ଦେଖିନି ଆଜ୍ଞା। ଆଉ ମୋ ମୋବାଇଲରେ ବି କାହିଁ ୟାର ଫଟୋ ତ ନାହିଁ।
ମୁଁ ତ ଘରୁ ପଦାକୁ ବାହାରେନି, ମୁଁ କାହାକୁ କେମିତି ଚିହ୍ନିବି?
ମୁଁ ତ କୋଉ ଝିଅ ମୁହଁକୁ ଠିକ ଭାବେ ଅନେଇ ପାରେନି ଆଉ।
ତାହେଲେ ଆପଣମାନେ ଏଇ ଝିଅକୁ ଚିହ୍ନି ନାହାନ୍ତି?
ନା।
ମୁଁ କିଏ? ମୋ ଘର କୋଉଠି? ମତେ କେହି ଚିହ୍ନିନ? ଆପଣ ମତେ ଚିହ୍ନି ନାହାନ୍ତି?
ନା, ମୁଁ ତୋତେ କେମିତି ଚିହ୍ନିବି?
ଆଉ ଆପଣ? ଆପଣ ବି ମତେ କୋଉଠି ଦେଖି ନାହାନ୍ତି?
ନାଇଁ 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 ନାଇଁ, ମୁଁ ସବୁବେଳେ ସବୁଆଡ଼େ ବୁଲୁଛି, କାଇଁ ତତେ ତ ମୁଁ କୋଉଠି ଦେଖିନି ଲୋ ମା।
ଆପଣ ହୁଏତ ମୋତେ ଚିହ୍ନିଥିବେ।
କି କଥା, ମୁଁ ଆଜି ପର୍ଯ୍ୟନ୍ତ ଭଲ ଭାବରେ କୋଉ ଝିଅ ମୁହଁକୁ ଠିକ ଭାବେ ଚାହିଁପାରେନି, ଆଉ ମୁଁ ତମକୁ କେମିତି ଜାଣିବି କହିଲ?
ଠିକ୍ ଅଛି, ମୁଁ ତାକୁ ନେଇ ଅନ୍ୟ ଜାଗାକୁ ଯାଉଛି ଆଉ।
ହଁ, ସେଇଆ କରନ୍ତୁ, ଏଠି କାହିଁ ସମୟ ନଷ୍ଟ କରିବେ।
ଟିକେ ରୁହନ୍ତୁ ଆଜ୍ଞା।
ଆପଣ କିଏ?
ମୁଁ ଆଜ୍ଞା ଗରିବ ଲୋକଟେ, ଯୌତୁକ ନ ଦେଇ ମୋ ଝିଅକୁ ଆଙ୍କ ଘରେ ବାହା ଦେଇଥିଲି। ହେଲେ ଏମାନେ ଏତେ ଭଲ ହେବା ସତ୍ତ୍ୱେ ବି ମୋ ଝିଅ ଆଉ କୋଉ ଟୋକା ସାଙ୍ଗରେ ପଳେଇଲା।
ସମୁଦି କଥା ପଦେ କହିଲା।
ଏମାନେ ମୋତେ କେହି ଚିହ୍ନି ନାହାନ୍ତି। ୟାଙ୍କ ବୋହୂ କୋଉ ଟୋକା ସାଙ୍ଗରେ ପଳେଇଛି। ତେବେ ମୁଁ କିଏ? ମୋର ପରିଚୟ କ'ଣ? କିଏ ଦେବ ଉତ୍ତର? ମୋ ଶାଶୁ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ଯୌତୁକ ପାଇଁ ଜୀବନରୁ ମାରି ଜାଣନ୍ତି।
ତୁ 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 ସମସ୍ତଙ୍କୁ ଚିହ୍ନି ପାରୁଛୁ?
ନିଆଁରେ ଘିଅ ଢାଳିବା ବିଦ୍ୟାଟା ଆଙ୍କୁ ଠିକ୍ ଜଣା।
ହ୍ୟାଲୋ ମା, ତୁ ଏମିତି କ'ଣ କହୁଛୁ?
ଇଏ ହେଉଛନ୍ତି ମୋର ଇହ ପରକାଳର ଦେବତା, ପତି ପରମେଶ୍ୱର। ଅଗ୍ନିଙ୍କୁ ସାକ୍ଷୀ ରଖିଥିଲେ ମୋତେ ସବୁ ବିପଦ ଆପଦରୁ ରକ୍ଷା କରିବେ।
ପୂଜା।
ହେଲେ ଏମାନେ ସମସ୍ତେ ମିଶି ମୋତେ ମାରିବା ପାଇଁ ଚେଷ୍ଟା କଲେ। ମୋ ଶାଶୁ ତଣ୍ଟି ଚିପିଦେଲେ। ମୁଁ ମରିଯାଇଛି ବୋଲି ଭାବି ଜଙ୍ଗଲରେ ଶିଆଳ କୁକୁର ଖାଇବା ପାଇଁ ପକେଇ ଦେଇ ଆସିଲେ। ଏଇ ପୋଲିସ ଭାଇମାନଙ୍କ ପାଇଁ ମୁଁ ଆଜି ମୋ ଜୀବନ ଫେରି ପାଇଛି।
ଏଇ, ତମମାନେ ଏଇ ଝିଅକୁ କେହି ଚିହ୍ନିନ?
ନା ନା ନା
ନା ନା।
ଆମକୁ କ୍ଷମା କରିଦେ।
ଆମର ଭୁଲ ହେଇଯାଇଛି।
ହେଠି ସାରେ, ମତେ ଟିକେ ଜୋରରେ ଲାଗିଲାଣି, ମୁଁ ଟିକେ ବାହାରୁ ହାଲକା ହେଇକି ଆସୁଛି। ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ହାଜତକୁ ଚାଲେ, ସେଇଠି ସବୁ ବ୍ୟବସ୍ଥା ଅଛି। ଚାଲ ଚାଲ।
ଇଲୋ ବୋଉଲୋ। କନେଷ୍ଟବଳ, ଏ ତିନି ଜଣଙ୍କୁ ହାଜତକୁ ନେଇ ଚାଲ। ଥାନା ଭିତରେ ଏମାନଙ୍କୁ ମୁଁ ଯୌତୁକ ଦେବି, ଏମାନେ ନେବେ।
ଦେଖିଲେ ତ ଆଜ୍ଞା, ସାମାନ୍ୟ ଯୌତୁକ ପାଇଁ ଆମ ସମାଜରେ ଏମିତି ଅନେକ ନିରୀହ ବୋହୂମାନଙ୍କ ଜୀବନ ଅକାଳରେ ଝରି ପଡ଼ୁଛି। ଏତେ ସଚେତନ ହେଇ ମଧ୍ୟ ଆମ ସମାଜ ଆଜି ପର୍ଯ୍ୟନ୍ତ ଯୌତୁକ ରାକ୍ଷସମାନଙ୍କ କବଳରୁ ନିଜକୁ ରକ୍ଷା କରିପାରୁନି। ଆପଣମାନେ ଆମର ଭବିଷ୍ୟତ। ଆପଣମାନେ ଏଇ କୁସଂସ୍କାରକୁ ହଟେଇ ଦେଇପାରିବେନି? ଉତ୍ତର ଆପଣମାନଙ୍କ ହାତରେ। ଆମ ପ୍ରଶ୍ନର କିଏ ଦେବ ଉତ୍ତର?
ଜୟ ଜଗନ୍ନାଥ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ଢେଙ୍କାନାଳ 90 FM ପ୍ରଯୋଜିତ ମୁଁ ନାଟୁଆ ଢେଙ୍କାନାଳ ପରିବେଶିତ ନାଟକ କିଏ ଦେବ ଉତ୍ତର। ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଆମର ମୋବାଇଲ ଏବଂ ହ୍ୱାଟ୍ସଆପ୍ ନମ୍ବର 9437361026 ଏବଂ ଇମେଲ୍ ID radiodhenkanal@gmail.com। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM, ସାଧାରଣ ଜନତାଙ୍କ ସ୍ୱର। ତେବେ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।